ଛାଡ଼ିବିନି, ମୁଁ ସେମାନଙ୍କୁ ଛାଡ଼ିବିନି। ଯୋଉ ହାତରେ ସେମାନେ ତଅପୋଇକୁ ଏତେ ଅତ୍ୟାଚାର କରିଛନ୍ତି, ସେ ହାତକୁ ମୁଁ କାଟି ବିଲୁଆ କୁକୁରଙ୍କୁ ମୁଁ ଖାଇବାକୁ ଦେଇଦେବି। ତମେ ଠିକ ଶୁଣୁଛ କ'ଣ? ଯାଅ, ଡଗର ହାତରେ ଖବର ପଠାଅ। କାଲି ପ୍ରଭାତରେ ସାତ ବୋହୂ ଯାକ ଆସି ବୋଇତକୁ ବନ୍ଦାପନା କରିବେ, ଆଉ ସାଥିରେ ତଅପୋଇକୁ ନିଶ୍ଚୟ ନେଇକି ଆସିବେ। ଯାଅ। ଶୁଣ, ସେ ବୁଢ଼ୀ ବ୍ରାହ୍ମଣୀ ଯୋଉଠି ଥିଲେ ବି ତାକୁ ଖୋଜି ବାହାର କରିବା ପାଇଁ କହିବ।
ହେଁ, ତାପରେ କଣ କହୁଥିଲି କି ସାଧବାଣୀ?
କଣ ଜାଣିପାରୁନୁ ମ? ତୁ କହିଥିଲୁ ନଣନ୍ଦ ରାଣୀ ଘରକୁ ଆସିଲା ପରେ ଭାଉଜ କହିଲେ।
ସେଇ କଥା ପରା। ହେଇଟି ଆସିଲ ନଣନ୍ଦ, ଭଲ କଲ, ଏ ବସିବାକୁ ନାହିଁ ଠା, ପାଣି ବୁନ୍ଦିଏ ଦିଅନ୍ତି ନଣନ୍ଦ ଦଦରା ମାଠିଆ। ପିଢା ଖଣ୍ଡିଏ ଦିଅନ୍ତି ନଣନ୍ଦ ବଢେଇ ଘରେ ବିହା, ପାନ ଖଣ୍ଡିଏ ଦିଅନ୍ତି ନଣନ୍ଦ ଘରେ ନାହିଁ ଗୁଆ। ଯୋଉ ବାଟେ ବାଟେ ଆସିଲ ନଣନ୍ଦ, ସେଇ ବାଟେ ବାଟେ ଯା।
ଆଲୋ ହେ ଚମ୍ପା,
ଯାଉଛି ଯାଉଛି।
ଜଲ୍ଦି ଆସେ।
ଭେରେଣ୍ଡା ବିଲୁଆଟା ଭଳି କାଇଁ ରଡି ଛାଡୁଛୁ ବା? ମାନେ?
ଏଥର ତୁ ହୁଳୁହୁଳି ପକାଇବୁ, ମୁଁ ଶଙ୍ଖ ଫୁଙ୍କିବି।
କାହିଁକି ବା?
ଆଲୋ ହୁଳ ହୁଳି ପକା ଚମ୍ପା, ମୁଁ ଶଙ୍ଖ ଫୁଙ୍କିବି ଲୋ। ହୁଳ ହୁଳି ପକା ଚମ୍ପା, ମୁଁ ଶଙ୍ଖ ଫୁଙ୍କିବି ଲୋ। ହୁଳ ହୁଳି ପକା ଚମ୍ପା।
କୋଉ ଖୁସିରେ ବା?
ଡଗର ଆସି କହିଲା ବୋଇତ କୂଳେ ଲାଗିଲା। ଡଗର ଆସି କହିଲା ବୋଇତ କୂଳେ ଲାଗିଲା। ହୀରା ଲୀଳା ସୁନା ମୋତି, ହୀରା ଲୀଳା ସୁନା ମୋତି, ମୁଁ ବୋହି ଆଣିବି ଲୋ। ହୁଳ ହୁଳି ପକା ଚମ୍ପା, ମୁଁ ଶଙ୍ଖ ଫୁଙ୍କିବି ଲୋ। ହୁଳ ହୁଳି ପକା ଚମ୍ପା, ମୁଁ ଶଙ୍ଖ ଫୁଙ୍କିବି ଲୋ। ହୁଳ ହୁଳି ପକା ଚମ୍ପା।
ହଇରେ ରତନା, ଅସଲ ନୀଳା ତ ଯାଇ ଜଙ୍ଗଲରେ ହଜିଲା। ଇଏ ପଥର ହୀରା ନୀଳା ସବୁ ଆମର କଣ ହବରେ? କୋଉ ସମ୍ପତ୍ତି ସେ?
ଆଲୋ ହେଇଲୋ, ସେଇ ନୀଳା ପାଇଁ କିନାଟ ନାଗିବ, ଖାଲି ଦେଖିବା ପାଇଁ ବାକି ରହିଲା।
ଆରେ କଣ?
ସେ କଥା ପର କଥା, ତୁ ଯା ବନ୍ଦାଣ ଥାଳି ସଜ କରି ସାତବକୁ ଧରିକି ତୁ ବାହାରି ପଡ଼, ମୁଁ ଯାଉଛି ମୋ ଶଙ୍ଖ ପାଇଁ। ହେଲା?
ଆରେ
ବଡ଼ ସାଧବାଣୀ, ବଡ଼ ସାଧବାଣୀ ମା, ଡଗର ଡେଙ୍ଗୁରା ବଜାଇ କହିକି ଗଲା ସାଧବ ପୁଅମାନେ ଫେରି ଆସିଲେଣି, ବୋଇତ କୂଳେ ଲାଗିଛି, ବନ୍ଦାପନା କରି ଆଣିବା ପାଇଁ ଖବର ପଠେଇଛନ୍ତି। ଡେରି କରନ୍ତୁନି, ଶୀଘ୍ର ଶୀଘ୍ର ବାହାରି ପଡ଼ନ୍ତୁ।
ମାଉସୀ, ମାଉସୀ, ଏଇନା ଆମେ କଣ କରିବୁ? ଭାଇମାନେ ଆସିଲେଣି, ଆମେ ତାଙ୍କୁ କଣ ଉତ୍ତର ଦେବୁ?
ଇଏ ମାନେ
ଏ ଟୋକିଟା ବାଘ ଭାଲୁ ମୁହଁରେ ମଲା ନାହିଁ। ସେମାନେ ପଚାରିଲେ ଆମେ ତାକୁ କଣ ଜବାବ ଦେବା? କଣ କହୁନୁ?
ବୁଦ୍ଧି ବାଟ ଦିଅ ମାଉସୀ।
ବୁଦ୍ଧି ଗୋଟେ
ରୁହ ଆଲୋ, ଧୈର୍ଯ୍ୟ ଧର, ଧୈର୍ଯ୍ୟ ଧର।
କଣ ଗୋଟେ ଉପାୟ ବତେଇ ଦଉନୁ।
ଉପାୟ, ଉପାୟ। ବଡ଼ ସାଧବାଣୀ, ଶୁଣ ବା, ଆସ ଏଇଠି। ବୁଝିଲ?
କାହାରି କିଛି ବ୍ୟସ୍ତ ହେବା ଦରକାର ନାହିଁ। ଯାହା ବୁଝିବା କଥା ମୁଁ ବୁଝିବି।
ଯାଅ ସମସ୍ତେ, ସଜବାଜ ହବ, ସଜବାଜ ହବ, ଯାଅ ଯାଅ ସମସ୍ତେ।
ସାଧବାଣୀ, ମୁଁ ଟିକିଏ ବାଡ଼ି ପଟ ଆଡ଼ୁ ଆସୁଛି ଗୋ, ମୋର ଟିକେ କାମ ଅଛି ବା, ଆସିବି। ଜୁହାର, ଆଉଛି।
ରୁହ, ତମେ ସମସ୍ତେ ତ ଆସିଛ, ତଅପୋଇ କାହିଁ?
ତଅପୋଇ ସେ ଅସୁଖ ଅଛି, ବିଶ୍ରାମ ନଉଛି।
ଠିକ ଅଛି, ବୋଇତ ମଙ୍ଗରେ ମା ମଙ୍ଗଳା ବସିଛନ୍ତି, ଯାଅ ପ୍ରଥମେ ତାଙ୍କର ବନ୍ଦାପନା କର।
ଜୟତୁ ମଙ୍ଗଳା ମାଗୋ ଜୟ ହର ଚଣ୍ଡୀ, ତତେ ସୁମରିଲେ ମାଗୋ ଦୁରିତ ଯେ ଖଣ୍ଡି। ବିପଦ କାଳରେ ସୁମରନ୍ତି ଯେଉଁ ଜନ, ମହାଘୋର ସଙ୍କଟରୁ ଫିଟାଉ ବନ୍ଧନ।
ସାନ ଭାଉଜ,
ତଅପୋଇ।
ସାନ ଭାଉଜ, ତମେ ତ ମୋ ଜୀବନ ରକ୍ଷା କରିଛ।
ଜୟତୁ ମଙ୍ଗଳା ମାଗୋ ଜୟ ହର ଚଣ୍ଡୀ।